ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ରାଜ୍ୟକୁ ଅଧିକ ଅନୁଦାନ ପାଇଁ ଅର୍ଥ କମିଶନଙ୍କ ସୁପାରିଶ ପରେ ସ୍ୱତନ୍ତ୍ର ରାଜ୍ୟର ପ୍ରାସଙ୍ଗିକତା ନାହିଁ ବୋଲି ଗତକାଲି କେନ୍ଦ୍ରମନ୍ତ୍ରୀ ସଂସଦରେ ଉତ୍ତର ରଖିଥିଲେ। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନହେଲେ ସମସ୍ତଙ୍କର ସମତୁଲ ବିକାଶ ହୋଇପାରିବ ନାହିଁ ବୋଲି ବିଜେଡି କହିଛି। ଅନ୍ୟପଟେ ରାଜ୍ୟକୁ ଆସୁଥିବା ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କଲେ ଅଧିକ କ'ଣ ହେବ ବୋଲି ଯୁକ୍ତି ବାଢ଼ିଛି ବିଜେପି।
ସହାୟତା ମିଳିନି କେନ୍ଦ୍ର ସହାୟତା ଯାହା ଅନ୍ୟ ରାଜ୍ୟମାନଙ୍କୁ ମିଳୁଛି। ଇଏ ସବୁ କଥା ଦୃଷ୍ଟିରୁ କେତେକ ରାଜ୍ୟ ଇଏ ଦାବି କରି ଆସୁଛନ୍ତି। ଆନ୍ଧ୍ର କଥା ଦେଇଛନ୍ତି, ଝାଡ଼ଖଣ୍ଡ ଦେଇଛନ୍ତି, ଓଡ଼ିଶା, ଅନ୍ୟ ଯେଉଁ ଯେଉଁ ରାଜ୍ୟମାନେ ଦାବି କରୁଛନ୍ତି ସ୍ୱତନ୍ତ୍ର ପ୍ରଦେଶ, ଆର ଜଷ୍ଟିଫିକେସନକୁ ବିଚାରକୁ ନେବା ଉଚିତ। କିନ୍ତୁ ତାର ଆଉ ପ୍ରାସଙ୍ଗିକତା ନାହିଁ ଯେଉଁ ଭାବରେ କହିଛନ୍ତି ଅର୍ଥ କମିଶନ। ଅର୍ଥ କମିଶନ ରେକମେଣ୍ଡେସନ ଭାରତ ସରକାର ସବୁ ଗ୍ରହଣ କରୁନାହାନ୍ତି। ସ୍ୱତନ୍ତ୍ର ଶ୍ରେଣୀର ରାଜ୍ୟ ମାନ୍ୟତା ଏଇଥିପାଇଁ